51 ମାଓବାଦୀଙ୍କ ଆତ୍ମସମର୍ପଣ। ବଢ଼ିଲା ମାଓବାଦୀଙ୍କ ଆତ୍ମସମର୍ପଣ ରାଶି। ବରିଷ୍ଠ କ୍ୟାଡରକୁ 5 ଲକ୍ଷ, ସଦସ୍ୟଙ୍କୁ 2.5 ଲକ୍ଷ, କେନ୍ଦ୍ରୀୟ କମିଟି ସଦସ୍ୟଙ୍କୁ 1 କୋଟି 10 ଲକ୍ଷ, ରାଜ୍ୟ ସରକାର କଲେ ଘୋଷଣା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର 51 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଦକ୍ଷିଣ ବସ୍ତର ସବ୍ ଜୋନାଲ କମିଟିର ମିଟିର 49 ଜଣ ସହ ତେଲେଙ୍ଗାନା ରାଜ୍ୟ କମିଟି ଏବନ୍ଧ ମତାରି ଗାରିଆବନ୍ଧ ନୂଆପଡ଼ା ଡିଭିଜନର ମାଓବାଦୀ ମଧ୍ୟ ରହିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଛତିଶଗଡ଼ରେ ପୁନର୍ବାସ ନୀତି ମାଧ୍ୟମରେ ପୁନର୍ଜୀବନ ଯୋଜନାରେ ଏକ ନୂତନ ଯୁଗ ଆରମ୍ଭ ହୋଇଛି। ଛତିଶଗଡ଼ ନକ୍ସଲ ନିପାତ ନୀତି, ଶାନ୍ତି ଆଲୋଚନା ଓ ବିକାଶ ଉପରେ ଆଧାରିତ ନିରନ୍ତର ପ୍ରୟାସର ଫଳସ୍ୱରୂପ 51 ଜଣ ମାଓବାଦୀ ହିଂସା ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି। ଏଥିରେ 12 ଜଣ ମହିଳା କ୍ୟାଡର ଏବଂ 29 ଜଣ ପୁରୁଷ କ୍ୟାଡରଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଅଛି। ଏହି 51 ଜଣ କ୍ୟାଡରଙ୍କ ମଧ୍ୟରେ 5 ଜଣ ପିଏଲ୍ଜିଏ ବାଟାଲିୟନ ନମ୍ବର 1 ଏବଂ ବିଭିନ୍ନ କମ୍ପାନୀର ସଦସ୍ୟ, 3 ଜଣ ଏସ୍ଏମ୍ ସଦସ୍ୟ, 11 ଜଣ ପ୍ଲାଟୁନ୍ ଏବଂ କ୍ଷେତ୍ର କମିଟି ପାର୍ଟି ସଦସ୍ୟ, 2 ଜଣ ପିଏଲ୍ଜିଏ ସଦସ୍ୟ, 4 ଜଣ ମିଲିସିଆ ପ୍ଲାଟୁନ୍ କମାଣ୍ଡର, ଜଣେ ମିଲିସିଆ ପ୍ଲାଟୁନ୍ ଡେପୁଟି କମାଣ୍ଡର, 6 ଜଣ ମିଲିସିଆ ପ୍ଲାଟୁନ୍ ସଦସ୍ୟ, ବିଭିନ୍ନ ଆର୍ପିସିର କର୍ମକର୍ତ୍ତାଙ୍କୁ ମିଶାଇ 9 ଜଣ ସଦସ୍ୟ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ପୁନର୍ବାସ ପ୍ରକ୍ରିୟାରେ ଏକ ଅଂଶ ଭାବରେ ପ୍ରତ୍ୟେକ କ୍ୟାଡରଙ୍କୁ ପ୍ରୋତ୍ସାହନ ସ୍ୱରୂପ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଅଛି। ଅନ୍ୟ ମାଓବାଦୀଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ଲାଗି ବିଜାପୁର ଆରକ୍ଷୀ ଅଧୀକ୍ଷକ ଜିତେନ୍ଦ୍ର ଯାଦବ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ମାଲକାନଗିରି ବ୍ୟୁରୋଙ୍କ ରିପୋର୍ଟ, ବି ନ୍ୟୁଜ୍।